ଏଇ ଦେଶରେ, ରାଜ୍ୟରେ ସବୁଠାରୁ ଦୁଃଖର ବିଷୟ କି ଭାରତୀୟ ଜନତା ପାର୍ଟି ଚାହୁଁନାହିଁ କି ମହିଳା ଉନ୍ନତି କରନ୍ତୁ। ସେମାନେ କେବେ ବି ମହିଳାଙ୍କୁ କୌଣସି ଶକ୍ତିଶାଳୀ ପଦପଦବୀରେ ରାଷ୍ଟ୍ରୀୟ ସ୍ତରରେ ଦେଇନାହାନ୍ତି ଏପର୍ଯ୍ୟନ୍ତ। କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମହିଳାଙ୍କ ପାଇଁ। ମୁଁ ତ ବିଧାନସଭାରେ ବି ଉଲ୍ଲେଖ କରିସାରିଛି କି ମହିଳା ଉନ୍ନତିକରଣ ଦିଗରେ ଯେଉଁ ପଦକ୍ଷେପ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ବିଜୁ ପଟ୍ଟନାୟକ ନେଇଛନ୍ତି, ସେଇ ଚିନ୍ତାଧାରାକୁ ଅବଲମ୍ବନ କରନ୍ତୁ, ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରନ୍ତୁ ଏବଂ ମହିଳାକୁ ସଶକ୍ତ କରନ୍ତୁ। ମୁଁ ଏତିକି ନିବେଦନ ଭାଜପାର ସମସ୍ତ ଯେଉଁମାନେ ବି ପଦପଦବୀରେ ଅଛନ୍ତି ଆପଣଙ୍କ ମାଧ୍ୟମରେ କି ଆପଣମାନେ କେବଳ ନବୀନ ପଟ୍ଟନାୟକଙ୍କୁ ଅନୁସରଣ କଲେ ଆପଣମାନେ ମହିଳାର ଉତ୍ଥାନ କରିଦେବେ। ତ କେବଳ ଫଲୋ କରନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତିକୁ, ଆଦର୍ଶକୁ, ଆପଣମାନେ ସବୁ ମହିଳାକୁ ସଶକ୍ତ କରିପାରିବେ।
45 ଡିଗ୍ରୀ ଖରାରେ ଆଜି ମହିଳାମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି, ତ ସେ ବିଷୟରେ କ'ଣ କହିବେ?
ଆଜି ଆପଣ ଦେଖିଲେ ହଜାର ହଜାର ସଂଖ୍ୟାରେ ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀର ଲଳିତା ନାୟକ, ଦୁଷ୍ମନ୍ତ ନାୟକଙ୍କ ନେତୃତ୍ୱରେ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ନେତୃତ୍ୱରେ ଆଉ ବିଜେଡ଼ି ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀଙ୍କ ଉପସ୍ଥିତିରେ ଆଜି ରାଜରାସ୍ତାରେ ଓହ୍ଲେଇଲେ। ତାଙ୍କର ଗୋଟିଏ ମାଙ୍ଗ କି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଦୟନୀୟ ହେଇଛି ଓଡ଼ିଶାରେ, ସବୁ ଜାଗାରେ ଅନ୍ୟାୟ, ଅତ୍ୟାଚାର, ଅନୁସୂଚିତ ଜାତି ଜନଜାତିଙ୍କ ଉପରେ ଅତ୍ୟାଚାର, ମହିଳାଙ୍କ ଉପରେ ଅତ୍ୟାଚାର। ଏହି ଅତ୍ୟାଚାର କେବଳ ଆରମ୍ଭ ହେଇଗଲା ଅତ୍ୟଧିକ ସଂଖ୍ୟାରେ ଭାଜପା ଶାସନ ସମୟରେ। ପୁଲିସ ପ୍ରଶାସନ ଉପରେ ଜମା କାବୁ ନାହିଁ ଏ ସରକାରର, ଏ ସରକାରର ଦୂରଦୃଷ୍ଟି ନାହିଁ କିଭଳି ଆଇନ ଶୃଙ୍ଖଳାକୁ ଆୟତ୍ତ କରିବେ। ସେଥିପାଇଁ ସରକାର ଆଇନ ଶୃଙ୍ଖଳା ପାଇଁ ବିଫଳ, ଚାଷୀମାନଙ୍କ ହକ୍ ଦେବାରେ ବିଫଳ, ଜେନ୍ଜିକୁ ତାଙ୍କର ନିଯୁକ୍ତି ଦେବାରେ ବିଫଳ ଏବଂ ନାରୀ ଶକ୍ତିକୁ ଯେଉଁମାନେ ମିଶନ ଶକ୍ତି ବାବଦରେ ଅଗ୍ରଗଣ୍ୟ ହେଉଥିଲେ, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଉଥିଲା, ସେଇଥିରେ ବି ସେମାନେ ବିଫଳ। ସବୁ ଦିଗରେ ଗୋଟେ ଫେଲିୟର ଗଭର୍ଣ୍ଣମେଣ୍ଟ।
ଦେଖନ୍ତୁ, ଆଜିକି 2 ବର୍ଷ ହେଇଗଲା, ଏଇ ବିଜେପି ସରକାର ଆସିଲା ଦିନଠୁ ନାରୀ ନିର୍ଯାତନା ବଢ଼ି ଚାଲିଛି। ଆଉ ଯେଉଁ 33% ନେଇକିରି ଏମାନେ ଯେଉଁ ଅପପ୍ରଚାର କରିଥିଲେ ମଝିରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯେ ନବୀନ ବାବୁ ଏଟାକୁ ମନା କଲେ ବୋଲିକିରି, ଦେଖନ୍ତୁ, ପଦପୁରୁଷ ବିଜୁ ବାବୁ ଏଇଟା 33% ପଞ୍ଚାୟତ ରାଜରେ କରିଥିଲେ, ତାକୁ ତାଙ୍କ ସୁପୁତ୍ର 50% କରିଥିଲେ। ଆଉ ଏବେ ସାଧାରଣ ଇଲେକ୍ସନରେ ବି ନବୀନ ବାବୁ ଦେଇଥିଲେ, କଳାହାଣ୍ଡି ଜିଲ୍ଲାରେ 2ଟା ମହିଳାଙ୍କୁ ଦେଇଥିଲେ, କିନ୍ତୁ ସେମାନେ ଡିଲିମିଟେସନ୍ ବିଲ୍ ଆଣୁଥିଲେ, ଯେଉଁଟାକି ସୀମା ନିର୍ଦ୍ଧାରଣ ବିଲ୍। ସେଇ ବିଲ୍ ଯଦି ହେଇଥାନ୍ତା ତାହେଲେ ଆମର ଓଡ଼ିଶା ବଞ୍ଚିତ ରହୁଥିଲା, ଯେତେଟା ପାଇବା କଥା ସିଟ୍ ସେଥିରୁ ହକ୍ ବଞ୍ଚିତ, ସେଟାକୁ ମନା କଲେ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଲୋକସଭାରେ ଆମର ବି ଗୋଟେ ବି ସାଂସଦ ନାହିଁ ନା, ତାଙ୍କର 20ଟା ସାଂସଦ ଅଛନ୍ତି, ତ ସେମାନଙ୍କୁ ବିରୋଧ କଲା କିଏ? ଆମ ଦଳ ତ ଗୋଟେ ବି ସାଂସଦ ନାହାନ୍ତି, ସେ ଅପପ୍ରଚାର କାହିଁକି କରୁଛନ୍ତି? ସେ ଯଦି ମହିଳାମାନଙ୍କୁ ଯଦି ଅଧିକାର ଦେବା ପାଇଁ ଚାହୁଁଛନ୍ତି ତାହେଲେ 147ଟା ସିଟ୍ରୁ 33% ଦିଅନ୍ତୁ ଆଉ 547ଟା ସାଂସଦରୁ 137% ଦିଅନ୍ତୁ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ସେ ଯେଉଁ କହୁଛନ୍ତି ନାରୀକୁ ସମ୍ମାନ, ନାରୀକୁ ଅଧିକାର, ଏବେ ଆମର ବାଂଲାଦେଶରେ ଇଲେକ୍ସନ ହେଲା, ଆମର ମୁଖ୍ୟମନ୍ତ୍ରୀ ସେଠି ଯାଇଥିଲେ ତ ପ୍ରଚାର କରିବା ପାଇଁ, ସେଇଟା କାହିଁ ଗୋଟେ ନାରୀ କ'ଣ ଜିତି ନାହାନ୍ତି? ଗୋଟେ ନାରୀକୁ ମୁଖ୍ୟମନ୍ତ୍ରୀ କଲେନି? ଆମେ ଦେଖିଥାନ୍ତୁ ତାହେଲେ ଏଇ ସରକାର, ଏଇ ବିଜେପି ସରକାର ନାରୀମାନଙ୍କୁ ଅଧିକାର ଦେଉଛି ଆଉ ବୋଲି ଜାଣିଥାନ୍ତୁ। କିନ୍ତୁ ଏମାନଙ୍କର କେବଳ ନାରାବାଜି, କାମ କିଛି ନାହିଁ। ଯଦି କିଏ ନବୀନ ବାବୁ, ଯଦି କିଏ ମହିଳାଙ୍କୁ ଅଧିକାର ଦେଇଥିଲେ, ସମ୍ମାନ ଦେଇଥିଲେ, ସେ ହେଉଛନ୍ତି ନବୀନ ବାବୁ ଆଉ ମୋହନ ସରକାର, ବିଜେପି ସରକାର। 7 ଜନ୍ମ ମାନେ ମଧ୍ୟ ଏଇ ମହିଳାମାନଙ୍କୁ ଅଧିକାର ଦେଇପାରିବେ ନାହିଁ।
କବିତା ପ୍ରଧାନଙ୍କ ନେତୃତ୍ୱରେ ଆମର ବିଜୁ ଜନତା ଦଳର ସଭାପତି ପ୍ରଦୀପ ଦିଶାରୀ ମହୋଦୟଙ୍କର ମାର୍ଗଦର୍ଶନରେ ଏବଂ ଏଠି ଉପସ୍ଥିତ ପୂର୍ବତନ ବିଧାୟକ ବଡ଼ ଭାଇ ଗୋବର୍ଦ୍ଧନ ଦାସ, ଆମର ସେଲ୍ ମାନଙ୍କର ସଭାପତି ପ୍ରଶାନ୍ତ ନାୟକ, ଜିତୁ ଭାଇ, ପ୍ରଦୀପ ମୋହନ ମହୋଦୟ, ଭବାନୀ ମିଶ୍ର ମହୋଦୟ, ଆମର ବଦ୍ରି ପଟ୍ଟନାୟକ ମହୋଦୟ, ସମସ୍ତ କାଉନସିଲର, ଆମର ଚେୟାରମ୍ୟାନ, ପୂର୍ବତନ chairman, youth leader, dynamic leader, ଯିଏ କଳାହାଣ୍ଡିର ସମସ୍ତ ଯୁବକକେ ଯିଏ ଅଧିକା ଗୁରୁତ୍ୱ ଦେଇଛେ, ସାନ ଭାଇ ଆଦିତ୍ୟ ନନ୍ଦ, ଯିଏ ଆଗାମୀ, ମୁଇଁ ଭାବସି ଆଦିତ୍ୟ ନନ୍ଦ ଆଗାମୀ ଭବିଷ୍ୟତ କଳାହାଣ୍ଡିର ଯୁବା ପିଢ଼ିକେ ଆମେ ଆଗକେ ଆନବାକେ ଚାହୁଁଛୁ। ଜେନଜି ଆଜି ପୁରା ପରିବର୍ତ୍ତନ ଚାହୁଁଛେ। ଆଉ ମୁଇଁ ନିବେଦନ କରିବି କି ଯୁବା ପିଢ଼ି ଜାଗୃତ ହୁଅ, ତମର ଏକତା ଆନ। ଆଉ ଇ ଯେନ୍ ସରକାର କି ପୁରା ପୁରା ସମାଜ ବିରୋଧୀ ମୁଇଁ କହିବି। ଯେନ୍ ସରକାର କୌଣସି ପ୍ରକାର ଉନ୍ନତି ନାଇଁ ଆଣି ପାରିଲା, ତା ସହିତ ସବୁଠାରୁ ବିପର୍ଯ୍ୟୟ ଅବସ୍ଥାନେ ଅଛେ ହେଲା ଆଇନ ଶୃଙ୍ଖଳା ଏ ରାଜ୍ୟରେ। ମୁଇଁ ନିଜେ ରାଜ୍ୟର ଗୃହମନ୍ତ୍ରୀ ଥିଲି ଆଉ ମୁଇଁ ଦେଖିଛେ କେନ୍ ପ୍ରକାରରେ ପୁଲିସ ପ୍ରଶାସନ ତାର କାର୍ଯ୍ୟର କାମ କରୁଥିଲେ, ତାଙ୍କ ପ୍ରତି କୌଣସି ପ୍ରକାର ହସ୍ତକ୍ଷେପ କିଏ ନାଇଁ କରୁଥାଏ। ଏବେ ଛୋଟ।